ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମଦ ମାନି ନିଅ।
ପୁରୀ ବାଲି ନଡ଼ିଆ ସାହିରେ ହୋଇଥିବା ମଦ ଦୋକାନକୁ ନେଇ ତେଜିଛି ଅସନ୍ତୋଷ। ମଦ ଦୋକାନ ସ୍ଥାନାନ୍ତରଣ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସାହି ବାସିନ୍ଦା। ପୁରୀ 11 ନମ୍ବର ୱାର୍ଡର ଶତାଧିକ ସାହି ବାସିନ୍ଦା ମତ୍ସ୍ୟଜୀବୀ ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି। ଏହି ସାହିର ବାସିନ୍ଦାମାନେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ପରିବାର ସହ ବସବାସ କରୁଛନ୍ତି। କିନ୍ତୁ ସାହି ଭିତରେ ମଦ ଦୋକାନ ଖୋଲିଥିବାରୁ ତାହା ସାହିରେ ରହୁଥିବା ମହିଳା, ତାଙ୍କର ପରିବାର ସଦସ୍ୟ, କିଶୋର କିଶୋରୀ, ଯୁବପିଢ଼ିମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ ଓ ଏନେଇ ବିଶୃଙ୍ଖଳା ବଢ଼ିବ। ମତ୍ସ୍ୟଜୀବୀ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ତେବେ ଏନେଇ ଆଜି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଭେଟିଛନ୍ତି ବସ୍ତି ବାସିନ୍ଦା। ପୂର୍ବତନ ଜିଲ୍ଲାପାଳଙ୍କ ସମୟରେ ଏହି ମଦ ଦୋକାନ ସ୍ଥାନାନ୍ତରଣ ପାଇଁ ଆବେଦନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ସାହି ବାସିନ୍ଦା, ଯେଉଁଥିରେ ଜିଲ୍ଲାପାଳ ତାଙ୍କର ସମ୍ମତି ପ୍ରକାଶ କରି ଏହାକୁ ବନ୍ଦ କରିବା ପାଇଁ ଗତ ଜାନୁଆରୀ 4 ତାରିଖରେ ଥିବା ଆଦେଶକୁ ମାନି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ କାର୍ଯ୍ୟକ୍ଷମ କରାଇଥିଲେ।
ଆକ୍ଚୁଆଲି ଆମେ 11 ନମ୍ବର ୱାର୍ଡ଼ ବାଲିଅଳି ସାହିରୁ ଆମେ ସମସ୍ତେ ଭାଇ ଭଉଣୀମାନେ ସବୁ ଆସିଥିଲୁ ଦାବିପତ୍ର ନେଇକି। ଆଉ ବିଗତ ଦିନରେ ମଧ୍ୟ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆହେଇଥିଲା। ଯେଉଁ ପୁରୀ ହୋଟେଲ ଆଉ ଭିକ୍ଟୋରିଆ ମଝି ସାହି ଭିତରେ ଯେଉଁ ମଦ ଦୋକାନଟା ହେଇଛି, ଆପଣ ଜାଣିଥିବେ ପୁରୀ ଟାଉନରେ କେଉଁଠି ସାହି ଭିତରେ ମଦ ଦୋକାନଟା ହେଇନି। ଆମ ସାହି ଯେଉଁ ମଦ ଦୋକାନଟା ହେଇଛି, ସେ ମଦ ଦୋକାନଟାକୁ ସ୍ଥାନାନ୍ତରିତ କରିବା ନେଇକି ଦାବିପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଏପ୍ରିଲରେ ଦେଇଥିଲୁ, ମେରେ ମଧ୍ୟ ଦେଇଥିଲୁ, ଆଉ ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ନେଇକି ମଧ୍ୟ ଦାବିପତ୍ର ଦେଇଛୁ ଯେ ତାକୁ ସ୍ଥାନାନ୍ତରିତ କରାଯାଉ।
ତ ମଦ ଦୋକାନ ସେଠି ଅଛି, ଆପଣମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆକ୍ଚୁଆଲି ଆମେ ସେଠି ବହୁତ ଅସୁବିଧା ବହୁ ବର୍ଷ ହେଲା ନେଇକି ଆସୁଛୁ। ବହୁତ ଥର ଆନ୍ଦୋଳନ ହେଇଛି, ବହୁତ ଥର ରାସ୍ତା ରୋକ ହେଇଛି, ଆମେ ବହୁତ ଥର ଅଭିଯୋଗ ମଧ୍ୟ କରୁଛୁ। ପ୍ରୋବ୍ଲେମ୍ ହେଉଛି ସେ ରାସ୍ତାରେ ପାଖାପାଖି ଆପଣଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି, ଅଙ୍ଗନବାଡ଼ି ସ୍କୁଲ ମଧ୍ୟ ଅଛି, ତାପରେ ଗୋଟେ ଲାଇଫ୍ ଗାର୍ଡ଼ର ଅନୁଷ୍ଠାନ ମଧ୍ୟ ସେଇଠି ଅଛି ସାହି ଭିତରେ। ସେଠି ସବୁ ଯୁବକ ଯୁବତୀ ପିଲାମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ସେ ସାହିରେ ସେ ରାସ୍ତା ଦେଇକି ସ୍କୁଲକୁ ଯିବା ଆସିବା ହେଉଛନ୍ତି ଏବଂ ବିଚ୍କୁ ଟୁରିଜିମ୍ ମଧ୍ୟ ସେଇଠି ଯିବା ଆସିବା ହେଉଛନ୍ତି। ସେଠି ଯେଉଁ ମଦ ଦୋକାନ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ବହୁତ ମଦ ଖାଇକି ସେଠି ରାସ୍ତାରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି। ଅସାମାଜିକ ଲୋକମାନେ ସେଠି ଗଣ୍ଡଗୋଳ କି ରାସ୍ତାରେ ଝିଅମାନେ ଯାଇପାରୁନାହାନ୍ତି। ବହୁତ ସମୟରେ ସେଠି ଗଣ୍ଡଗୋଳ ହେଇକି ରାସ୍ତାରେ ଶୋଇକି ଝିଅ ପୁଅ ମଧ୍ୟ ବହୁତ ସମୟରେ ମଧ୍ୟ ବହୁତ ପ୍ରକାର ମଧ୍ୟ ସେଠି ମଧ୍ୟ ବିଶୃଙ୍ଖଳା ଗଣ୍ଡଗୋଳ ମଧ୍ୟ ହେଇଛି, ଯାହାଦ୍ୱାରା କି ସାହିରେ ଲୋକମାନଙ୍କ ପାଇଁ ବହୁତ କ୍ଷତିଗ୍ରସ୍ତ, ଅସୁବିଧା ବହୁତ ହେଉଛି ସେଠି।
ଆପଣମାନେ ଦାବି ଜଣାନ୍ତି, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଲେ?
ଆମେ ଜିଲ୍ଲାପାଳଙ୍କୁ ରଖିଲୁ ଯେ ସେ ସାର୍, ଆମେ ତ ମଦ ବନ୍ଦ କରିବା ପାଇଁ ଆମେ ଚାହୁଁନୁ, ମଦକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଚାହୁଁଛୁ। ସାହିରୁ କିଛି ଆପଣ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦିଅନ୍ତୁ। ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଯେହେତୁ ସେଇଟା ହାଇକୋର୍ଟ କେସ୍ ଅଛି, ତ ସେଥିପାଇଁକି ଆମେ ବର୍ତ୍ତମାନ ହାଇକୋର୍ଟକୁ 26 ତାରିଖ ପର୍ଯ୍ୟନ୍ତ ଆମେ ୱେଟିଂ କରୁଛୁ। 26 ପରେ ଆମେ ଦେଖିବା କ'ଣ ଆମର ଜଜମେଣ୍ଟ ଆସୁଛି, ହାଇକୋର୍ଟ କ'ଣ କହୁଛି। ଆମେ ସାହି ବାସିନ୍ଦା ତରଫରୁ ଆମେ ଅଭିଯୋଗ ସାର୍ଙ୍କ ପାଇଁ ରଖିଲୁ, ସାର୍ ଆପଣ ଜିଲ୍ଲାପାଳ, ଆପଣ ଏଇଟାକୁ ଗ୍ରାସ୍ ଲେବୁଲରେ ସେଠି ଇନକ୍ୱାରି କରି ଦେଖନ୍ତୁ। ସେଠି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ସ୍କୁଲ ଘର ଅଛି, ମନ୍ଦିର ଘର ଅଛି। ଆମେ ସାହି ବାସିନ୍ଦା ଚାହୁଁନି ସେଇଠି ମଦ ଦୋକାନଟା ରହୁ କହିକି। ସେ ସେଠି 24 ତାରିଖ ପର୍ଯ୍ୟନ୍ତ ଆପଣ ୱେଟିଂ କରିବା ପାଇଁ କହିଛନ୍ତି। ମୁଁ କହିଲି ଯଦି ଆପଣ 26 ତାରିଖ ଭିତରେ ଯଦି ଆମକୁ ଯଦି କୌଣସି ପ୍ରକାର ଯଦି ସେଠି ମଦ ଦୋକାନ ସ୍ଥାନାନ୍ତରିତ ନ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ଗୋଟେ ପଦକ୍ଷେପ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ସାହି ବାସିନ୍ଦା ତରଫରୁ ଆମେ ନେବୁ।
କିନ୍ତୁ ପରବର୍ତ୍ତୀ ସମୟରେ ଏକ WP ବଳରେ ଦରଖାସ୍ତ କରି ଏହାକୁ ରଦ୍ଦ କରିବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ଏଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ରହିଥିଲା କି ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଇଚ୍ଛା ମୁତାବକ ଏହି ଆଦେଶକୁ ପ୍ରଚଳନ କରିବେ, ଯାହାଦ୍ୱାରା ପୁଣି ମଦ ଦୋକାନ ଖୋଲିବାରୁ ଅସନ୍ତୁଷ୍ଟ ସାହି ବାସିନ୍ଦା।
ମଦ ମାନେ ସେଇଟା ହେଉଛି ଅସୁବିଧା, ଏଇଟା ସାରା ଜଗତ ଜାଣିଛନ୍ତି ମଦ ମାନେ ଅସୁବିଧା। କିନ୍ତୁ ଆମ ସାହିରେ ତ ଗୁଡ଼ିଏ ଲୋକ ସେଇଟା ପିଇକି ବହୁତ ମାନେ ଏମିତି ମାନେ ତାଙ୍କର ମାନେ ଦେହ ତ୍ୟାଗ କରିସାରିଲେଣି। ସେଇଟା ଛାଡ଼, ସେଇଟା ମାନେ ନିଜ ବୁଝିଲେ ବି ସେଇଟା ହେଇପାରିବ ଚେଞ୍ଜଟା। କିନ୍ତୁ ଆମେ ଚାହୁଁଛୁ ଯେ ସେଇ ରାସ୍ତାର ଯେଉଁ ମଦ ଦୋକାନଟା ଅଛି ସେଇଟା କେମିତି ସ୍ଥାନାନ୍ତରିତ ହେବ। ଆମେ ତ ଫ୍ୟୁଚର୍ ଆମ ବାପା ମାଆଙ୍କର, ତାଙ୍କ ବାପା ମା' ବି ମାନେ ବୁଢ଼ା ହେଇ ସେ ମରିକି ସବୁ ସରିଲାଣି, କିନ୍ତୁ ଆମେ ଏବେ ନୂଆ ପିଢ଼ି ଆସିଲା, ଆମେ କେତେ କଷ୍ଟ ଭୋଗ କରୁଛୁ, ସେଇଟା କେମିତି ଆମ ପିଲାମାନଙ୍କୁ ନ ମିଳୁ। ଆମେ ତ ଯାହା ସରିଗଲା ତ ସରିଗଲା, ଆମ ପିଲାଙ୍କ ପାଇଁ ଆମେ ତ ଚେଷ୍ଟା କରିବା କି ନାହିଁ? ଆଗ ସିନା ପାଠ ନ ପଢ଼ୁଥିଲେ, ଏବେ ତ ଅଳ୍ପ ତ ପଢ଼ୁଛନ୍ତି। ଆମକୁ କହିଲେ ଯେ 24 ତାରିଖ ଦିନ ହିୟରିଂ ରଖିଛନ୍ତି, ଆପଣ ସେଦିନ ଆଉ ଏତେ ସମୟ ତ ଦେଇକି ସାରିଲେଣି, ଆଉ 4 ଦିନ ଅପେକ୍ଷା କର, ସେଇଠି ଆପଣଙ୍କୁ ଦିଆଯିବ କହିବାର ସୁଯୋଗ, ସେଇଠି ଆମେ କହିବୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।